ଛୁରୀଟା କୋଉଠୁ ଆସିଲା? ଦିନେଶ ଆଣିକି ଆସିଥିଲା ନା ସେ
ସେ ତଦନ୍ତର ବିଷୟ କି ସେ କୋଉଠୁ ଆସିଥିଲା ନେଇକି ତାକୁ।
ପଚାରିଲେ ମନା କଲେ।
ଦିନେଶ ସାର୍ଙ୍କର କିଛି ତାର କେସ୍ ଅଛି?
ହଁ, ଦିନେଶର ସିଏ ଅଛି, ଆମେ ମାନେ ଭେରିଫାଏ କରୁଛୁ।
ଏମାନେ ମ୍ୟାଡ଼ାମ ସେଠି ଘର ନେବା ପରେ କେତେ ଦିନ ରହିଛନ୍ତି ଆଉ ତାପରେ କେତେ ଦିନ ପରେ ଏ ଇନସିଡେଣ୍ଟଟା ହେଲା?
7-8 ଦିନ, 7-8 ମାସରୁ ସେମାନେ ସେଠି ରହିଥିଲେ। ଆଗରୁ ବି ଓଉ ଜାଗାରେ ରହିଥିଲେ, ବଟ୍ ଇଏ ଜାଗାରେ ଯୋଉ ସ୍ପଟ୍ ଅଛି, 7-8 ମାସ ମୋଟା ମୋଟା आप ମାନିକେ ଚଲନ୍ତୁ କି ସେ ସେଠି ରହିଥିଲେ। ଆଉ ସେ ଯୋଉ ଇନସିଡେଣ୍ଟ ହେଲା ତ ଆପଣ ଜାଣୁଛନ୍ତି, 8-9 ଫରୱରୀ।
ଯେହେତୁ ମର୍ଡର ପ୍ଲଟରେ ତିନି ଜଣ ଥିଲେ, ଛୁରୀ ଜବତ ହେଲାଣି, କେମିତି କ'ଣ ଆପଣ ଆଗକୁ ଲିଙ୍କ କରିବେ ପ୍ରୁଭ୍ କରିବା ପାଇଁ?
Okay madam, okay, thank you, thank you.
ହଁ, ସେ ଆମେ ମାନେ ସେଥିପାଇଁ ରିକ୍ରିଏସନ କରିବା ପାଇଁ ଏବେ ଯିବେ କି କିଛି ଯଦି କ୍ଲାରିଟି ହଉ ଆମକୁ ଆସିବେ ସେଠି, ସେ ତାକୁ ନେଇକି ଯିବେ
ଏଇ ଘଟଣାରେ ଲିଜା ଗିରଫ ହବା ବା
ଛୁରୀ କ'ଣ ଜବତ ହେଲାଣି?
ଯେତେବେଳେ ଜବତ ହେବା।
ସେ ସସ୍ପେକ୍ଟରେ ଅଛି କି?
ହଁ,
ଲିଜାକୁ ଗିରଫ କରିବ କି ପୋଲିସ ବା ସେ ସସ୍ପେକ୍ଟରେ ଅଛି କି?
ଏବେ ପର୍ଯ୍ୟନ୍ତ ଲିଜା ଅଗେନଷ୍ଟରେ କିଛି ବି ଆମକୁ ଏଭିଡେନ୍ସ ମିଳିଲା ନାହିଁ। ଯୋ
ଲିଜାକୁ ମ୍ୟାଡାମ ରାଜସାକ୍ଷୀ କରାଯିବ କି?
ହଁ,
ଆମେ ମାନେ ଦେଖିବେ।
ମ୍ୟାଡ଼ାମ, ଗାଡ଼ି ମାଲିକାଣୀକୁ ଜାଣି ତାକୁ ଆପଣ ପଚରାଉଚରା କରୁଥିଲେ, ସେ ଇନଭଲଭମେଣ୍ଟ କିଛି ରହିଛି କି?
ହଁ, ସେ ଗାଡ଼ି ମାଲିକାନି ଭାବରେ ଆମେ ତାକୁ ନେଇକି ଆସିଲେ କି ଆପଣଙ୍କର ଗାଡ଼ି କେମିତି ସେଠି ପୁଲ ଉପରେ ଯୋଉ ଉଡ଼େଇଗଲା, ତ ସେଥିପାଇଁ ଆମେ ତାକୁ ତା ଅଗେନ୍ଷ୍ଟ ବି ଆମକୁ କିଛି ଏବେ ପର୍ଯ୍ୟନ୍ତ ଏଭିଡେନ୍ସ ମିଳିଲା ନାହିଁ।
ସତ୍ୟ କଥା ବ୍ଲେମ୍ କଲେ। ମ୍ୟାମ୍, 8-9 ତାରିଖ ରାତିରେ ଯୋଉ ଇନସିଡେଣ୍ଟ ହେଲା, ତାର କେତେ ଦିନ ପୂର୍ବରୁ ସେ ଜଗତସିଂହପୁରରେ ଥିଲା?
ସେ ଲାଷ୍ଟ ଇୟର के एंड में ही ସେ ପଳେଇ ଯାଇଥିଲା ଜଗତସିଂହପୁର।
ସରି ମ୍ୟାମ୍।
ଲାଷ୍ଟ ଇୟର 2025 ଏଣ୍ଡରେ ହିଁ ସେ ପଳେଇ ଯାଇଥିଲା ଜଗତସିଂହପୁରକୁ କିଛି ତାଙ୍କର କାମ ଦେଖିବା ପାଇଁ।
ତ ଇନସିଡେଣ୍ଟ ଦିନ ହିଁ ଆସିଥିଲା।
ହଁ, ଇନସିଡେଣ୍ଟ ଦିନରେ ସେ ଆସିଥିଲା ଫେରିକି ଜଗତସିଂହପୁରରୁ।
ମ୍ୟାଡାମ, କେତୋଟି କେସ୍ ଅଛି ବର୍ତ୍ତମାନ? ଯଦି ଇଏ ଏକାଧିକ ଅପରାଧିକ ମାମଲାରେ ଜଡ଼ିତ ଅଛି ଦିନେଶ, ତେବେ ୟାର କେତୋଟି କେସ୍, କେଉଁ କେଉଁ ବ୍ୟାକଗ୍ରାଉଣ୍ଡରୁ ଇଏ ବିଲଙ୍ଗସ୍ କରୁଛି, କେଉଁ ଅପରାଧ ବ୍ୟାକଗ୍ରାଉଣ୍ଡ?
दिनेश के जो एग्जैक्ट केस डिटेल है क्रिमिनल एंटीसीडेंट के, हम वेरीफाई कर रहे हैं एग्जैक्ट डिटेल्स।
ମ୍ୟାଡ଼ାମ, କାର ମାଲିକାଣୀ ସହିତ ମର୍ଡର ସହିତ କିଛି ଲିଙ୍କ ଅପ୍ ରହୁଛି, କିଛି ଲିଙ୍କ ରହୁଛି କି କାର ମାଲିକାଣୀ?
କିଛି ଏବେ ପର୍ଯ୍ୟନ୍ତ ବାହାରିଲା ନାହିଁ କିଛି।
Okay, thank you, thank you.